ସେମିଲିଗୁଡ଼ା ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଥିବା ଶିକ୍ଷକ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ଗତ ସୋମବାର ବିଶାଖାପାଟଣା ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ମଙ୍ଗଳବାର ତାଙ୍କ ମୃତଦେହକୁ ତାଙ୍କ ଗାଁ କେନ୍ଦୁପଦରେ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ମୃତ୍ୟୁବରଣରେ ସେମିଲିଗୁଡ଼ା ଶିକ୍ଷକ ସଂଘ ସହିତ ସମସ୍ତ ବନ୍ଧୁବାନ୍ଧବ ଦୁଃଖ ପ୍ରକାଶ କରିଛନ୍ତି। ସେ ମାଳପୁଙ୍ଗାର ବିଦ୍ୟାଳୟର ଶିକ୍ଷକ ରୂପେ କାର୍ଯ୍ୟ କରୁଛନ୍ତି। ସେ ସେମିଲିଗୁଡ଼ା ଅଞ୍ଚଳର ଜଣେ ମିଳାପି, କର୍ମତତ୍ପର ଓ ଲୋକପ୍ରିୟ ଶିକ୍ଷକ ଥିଲେ। ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ନିକଟରେ ଗତ ରବିବାର ସନ୍ଧ୍ୟାରେ ଏକ ବାଇକ୍ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଖବରରୁ ଜଣାପଡ଼ିଛି ଯେ ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ଜାତୀୟ ରାଜପଥ ଦେଇ ଶିକ୍ଷକ ଜଣକ ନିଜ ଘରକୁ ଫେରୁଥିବା ସମୟରେ ସମ୍ମୁଖରୁ ଆସୁଥିବା ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବିଜୟନଗର ସ୍ଥିତ ତିରୁମୁଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଥିଲା। ସେମିଲିଗୁଡ଼ା ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଥିବା ଶିକ୍ଷକ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ଗତ ସୋମବାର ବିଶାଖାପାଟଣା ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ମଙ୍ଗଳବାର ତାଙ୍କ ମୃତଦେହକୁ ତାଙ୍କ ଗାଁ କେନ୍ଦୁପଦରେ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ମୃତ୍ୟୁବରଣରେ ସେମିଲିଗୁଡ଼ା ଶିକ୍ଷକ ସଂଘ ସହିତ ସମସ୍ତ ବନ୍ଧୁବାନ୍ଧବ ଦୁଃଖ ପ୍ରକାଶ କରିଛନ୍ତି। ସେ ମାଳପୁଙ୍ଗାର ବିଦ୍ୟାଳୟର ଶିକ୍ଷକ ରୂପେ କାର୍ଯ୍ୟ କରୁଛନ୍ତି। ସେ ସେମିଲିଗୁଡ଼ା ଅଞ୍ଚଳର ଜଣେ ମିଳାପି, କର୍ମତତ୍ପର ଓ ଲୋକପ୍ରିୟ ଶିକ୍ଷକ ଥିଲେ। ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ନିକଟରେ ଗତ ରବିବାର ସନ୍ଧ୍ୟାରେ ଏକ ବାଇକ୍ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଖବରରୁ ଜଣାପଡ଼ିଛି ଯେ ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ଜାତୀୟ ରାଜପଥ ଦେଇ ଶିକ୍ଷକ ଜଣକ ନିଜ ଘରକୁ ଫେରୁଥିବା ସମୟରେ ସମ୍ମୁଖରୁ ଆସୁଥିବା ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବିଜୟନଗର ସ୍ଥିତ ତିରୁମୁଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଥିଲା। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।